ହାତୀ ଭୟରେ ଗାଁ ଛାଡିଲେ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ଭାପୁର ପଞ୍ଚାୟତର ବଲାଙ୍ଗୀପାଟଣା ଜୁଆଙ୍ଗ ସାହିରେ। ସୂଚନା ମୁତାବକ, ଗତ ମାସେ ହେବ ଗ୍ରାମରେ ହାତୀପଲ ଉପଦ୍ରବ ଯୋଗୁଁ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ବିଦ୍ୟୁତ ବିଭାଗ ଗ୍ରାମରେ ବିଦ୍ୟୁତ କାଟିଦେବା ପରେ ହାତୀ ଉପଦ୍ରବ ବଢ଼ିଯାଇଛି। 10 ଦିନ ହେବ ପ୍ରତ୍ୟେକ ଦିନ ରାତିରେ ହାତୀ ଗ୍ରାମରେ ପଶି ଘର ଭାଙ୍ଗିବା ସହିତ ଘରେ ଥିବା ଭାତ ଚାଉଳ ଖାଇଯାଉଛନ୍ତି। ଗ୍ରାମବାସୀମାନେ ବାଧ୍ୟ ହୋଇ ଛାତ ଉପରେ ବସି ଜୀବନ ବିତାଉଛନ୍ତି। ବନ ବିଭାଗ ଓ ବିଦ୍ୟୁତ ବିଭାଗକୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବାରୁ ଗ୍ରାମର 40 ପରିବାର ଗାଁ ଛାଡ଼ିଲେଣି। ଏହି ସମସ୍ୟାର ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ସେନାପତିଙ୍କ ରିପୋର୍ଟ, NNS Odia.